ତୃତୀୟ ଦିନରେ କଟକ ମହାନଗର ନିଗମ ସମ୍ମିଳନୀ କକ୍ଷରେ ବିରୋଧୀ ଦଳ କର୍ପୋରେଟରଙ୍କ ଧାରଣା। ଅହରାତ୍ର ଧାରଣାରେ କର୍ପୋରେଟରମାନେ ବସିଛନ୍ତି। ଗତ 13 ତାରିଖ କାଉନସିଲ ବୈଠକରେ ଦୁର୍ନୀତି ଏବଂ ଅନିୟମିତତାକୁ ନେଇ ହୋଇଥିବା ହୋହାଲ୍ଲାରେ ମେୟର ଏବଂ କମିଶନର ଅଧାରୁ ଉଠିଯିବା ପରଠାରୁ ଜାରି ରହିଛି ଏହି ଧାରଣା।
ତୃତୀୟ ଦିନରେ ପହଞ୍ଚିଛି ବିରୋଧୀ ଦଳର କର୍ପୋରେଟରମାନଙ୍କର ଧାରଣା। କଟକ ମହାନଗର ନିଗମର ସମ୍ମିଳନୀ କକ୍ଷରେ ଯେଉଁ ଧାରଣା ଦିଆଯାଉଛି କର୍ପୋରେଟରମାନଙ୍କ ଦ୍ୱାରା, ଆଜି ତୃତୀୟ ଦିନ ପହଞ୍ଚିଛି। ଦୁଇଟି ରାତି ମଧ୍ୟ ସେମାନେ ଏଇଭଳି ଭାବେ ଅହରାତ୍ର ଧାରଣା ଦେଇ ଚାଲିଥିଲେ। ସମସ୍ତେ କର୍ପୋରେଟର ମାନେ, ବିଜେପି କଂଗ୍ରେସ କର୍ପୋରେଟର ମାନେ ଏଠି ଧାରଣା ଦେଉଛନ୍ତି। ତ କେତେ ଦିନ ଏମିତି ଚାଲିଥିବ ଆପଣଙ୍କ ଧାରଣା?
ଦେଖନ୍ତୁ ଆଜ୍ଞା, ଇଏ ଲଢ଼େଇ ହେଉଛି ଅଧର୍ମ ଉପରେ ଧର୍ମର ଜୟର ଲଢ଼େଇ। ତେଣୁ ଧାରଣା ଆମେ ଏଇଭଳି ଚାଲିବ ଯେପର୍ଯ୍ୟନ୍ତ ଆମେ କଟକ ସହରବାସୀଙ୍କର ଯେଉଁ ଅର୍ଥକୁ ଏମାନେ କେଉଁଭଳି ବିନିର୍ବ୍ୟୟ କରୁଛନ୍ତି ଆଖି ଆଗରେ ଦେଖିକି ଆଜ୍ଞା ତାକୁ ସହି ହେଉନାହିଁ। କାରଣ କେଉଁଠି ନା କେଉଁଠି ତା ଭିତରେ ଗରିବ ଖଟିକିଆ ମୂଲିଆର ବି ଟିକସ ପଇସା ଅଛି, ଆଉ କେଉଁଠି ନା କେଉଁଠି ଯେଉଁମାନେ 5 ମାହାଲା କୋଠାରେ ଅଛନ୍ତି ତାଙ୍କର ବି ଅଛି। ହୁଏତ ତାଙ୍କୁ ସେଇଟା ଏଇଟା କଟକ ସହରର ଉନ୍ନତି ପାଇଁ, ତାଙ୍କ ପିଲା ଛୁଆଙ୍କର ଉନ୍ନତି ପାଇଁ ଯଦି ଲାଗନ୍ତା ତାହେଲେ ବାଧନ୍ତାନି। କିନ୍ତୁ ଦୁଃଖର ବିଷୟ ଯେ ଏଗୁଡ଼ା ଏମାନଙ୍କର ବ୍ୟକ୍ତିଗତ ଉନ୍ନତିରେ ଲାଗୁଛି।
ପ୍ରଭାବ ଆଜ୍ଞା ପବ୍ଲିକ ମାନେ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ଏମାନେ ଯେଉଁ 44 ଜଣ କର୍ପୋରେଟର ଅଛନ୍ତି, 15 ଜଣଙ୍କୁ ଯେଉଁ ବେଖାତିରି କରି ଉଠିକି ପଳେଇଗଲେ ମଞ୍ଚ ଛାଡ଼ିକି, ସେ କ'ଣ କରିପାରିବେ ଏବଂ ଆଗାମୀ ଦିନରେ କ'ଣ କରିବେ ଲୋକଙ୍କ ସମସ୍ୟା ପାଇଁକି ଲୋକମାନେ ଜାଣିସାରିଲେଣି। 15 ଜଣ ଠିକ୍ ନା 44 ଜଣ ଠିକ୍?
ଆପଣ ଜଣେ ମେୟର ହେଇକି ଷ୍ଟେଟମେଣ୍ଟ ଜାଣିନାହାନ୍ତି, ଦେବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। କେତେ ଜଣ ଆପଣଙ୍କ କର୍ପୋରେଟର ବୋଲି କୁହନ୍ତୁ ଆପଣଙ୍କ ଚିହ୍ନରେ ଜିତିଛନ୍ତି। ଆପଣ ଦେଖନ୍ତୁ, କାଲି ମୋ ୱାର୍ଡ଼ କାର୍ଯ୍ୟକ୍ରମ କରୁଛନ୍ତି ଆଜ୍ଞା। ଯେତେଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି ତାକୁ ନେଇ ନିଜେ ହାଇଲାଇଟ୍ ହେଇ କଟକର ବିଧାୟକ ଲଢ଼ିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି ଏ ମେୟର, ତାକୁ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ। ଏବଂ ଏଇ ଯେଉଁ ଆନ୍ଦୋଳନ ରହିଛି, ଆଜି ରାଜରାସ୍ତାକୁ ଆସିକି ବାହାରିଲେଣି, କାଲି ସକାଳେ ଏହାର NH 5ରେ ମଧ୍ୟ ଆଙ୍କୁ ବିରୋଧ କରାଯିବ କଟକ ମ୍ୟୁନିସିପାଲିଟିର ଦୁର୍ନୀତିକି ନେଇକି।
ସିଏ ଯେମିତି ଦାୟିତ୍ୱ ନେଇଛନ୍ତି କଟକ ସହର ଦାୟିତ୍ୱ ଉନ୍ନତି କରିବା ପାଇଁ ଯଦି ଚିନ୍ତା କରୁଛନ୍ତି, ଆମେ ବି ଗୋଟେ ଗୋଟେ ୱାର୍ଡ଼ର 10,000 15,000 ଲୋକଙ୍କର ବି ପ୍ରତିନିଧି ସାଜିଛୁ। ସମସ୍ତଙ୍କର ଉନ୍ନତି କରିବା ପାଇଁ କେମିତି ଜନସାଧାରଣଙ୍କର ଏଠି ତାଙ୍କର ଯାହା ଅଛି ଅସୁବିଧା ସୁବିଧା ଏଠି ଉପସ୍ଥାପନ କରିବା ପାଇଁ, କିନ୍ତୁ ତାଙ୍କର ନାହିଁ। କେତେବେଳେ ଦଳୀୟ ମନୋବୃତ୍ତି ନେଇ ସେ କାମ କରୁଛନ୍ତି, ବ୍ୟକ୍ତିଗତ ହିସାବରେ ସେ କେତେ, କିନ୍ତୁ ସମୂହ ସମସ୍ୟା ସମାଧାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହଁ।
ସେ ସଂଗ୍ରାମ ଜୀବନ ଯେଉଁ ଆରମ୍ଭ କରିଥିଲେ କମ୍ୟୁନିଷ୍ଟ ପାର୍ଟିରେ, ସେତେବେଳେ ସେ ଭାବିପାରିଲେନି ଯେ ଏଇଟା ଆମେ ବି ସେଇ ସଂଗ୍ରାମରେ ଅଛୁ। ସେ ସଂଗ୍ରାମୀ ହେଇ କେମିତି ବୁଝିପାରିଲେନି, ଆଜି ଦଳୀୟ କହୁଛନ୍ତି। ସେଇ ଦଳୀୟ ଭିତ୍ତିଟା ତାଙ୍କ ରକ୍ତକୁ ବୋଧେ ସେ ସଂଗ୍ରାମୀ ରକ୍ତଟା ବୋଧେ ପାଣି ଫଟେଇ ଦେଇଛି। ଆଜି ଯେଉଁଟାକି ସେ ଦଳୀୟ ବୋଲି ଭାବୁଛନ୍ତି। ଆଜି କଟକର ଯେଉଁମାନେ କଟକ ପ୍ରଭାବିତ ରକ୍ତ, ଯେଉଁମାନେ ସଂଗ୍ରାମ କରି ଜାଣିଛନ୍ତି ଆଉ କଟକର ସ୍ୱାର୍ଥ ପାଇଁ ଲଢ଼ି ଜାଣିଛନ୍ତି, ଆଜି ଆମେ ଏଇ 15 ଜଣ ତାଙ୍କୁ ଦେଖେଇବୁ ଯେ କଟକରେ କେଉଁଭଳି ସଂଗ୍ରାମ କରି କଟକ ଭାଇଚାରା ହେଉ, କଟକର ସ୍ୱାର୍ଥକୁ କେମିତି ଉଜ୍ଜୀବିତ କରାଯାଏ। ଆମେ ଏଇଠୁ ଆମେ ତାଙ୍କୁ କହି ରଖୁଛୁ ଯେ ଆପଣଙ୍କ ସତ୍ସାହସ ଅଛି ଯେ ଆମର ଆପଣ ଯେତିକି କୋଶ୍ଚିନ୍ କରିଥିଲୁ ତାର ଆନ୍ସର ରଖନ୍ତୁ, ଏଇ କଥାକୁ କେବେ ସେ ତାକୁ ଏଡ଼େଇ ଯାଆନ୍ତୁନି।
ନିଶ୍ଚିତ ଭାବରେ ଏଇଭଳିଆ ମନୋଭାବ ନେଇକି ଆମେ ରହିବୁ। ସେ ଯେମିତି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆମେ ମଧ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ କହୁଛୁ, ଆମେ ବି ଆମ ଜିଦ୍ରେ ଅଟଳ ରହିବୁ, ବିରୋଧ ଜାରି ରହିବ। ଆମେ ଦେଖେଇଦେବୁ କଟକର ଭାଇଚାରା ସହର ଆମ ସପକ୍ଷରେ ଅଛି କି ନାହିଁ। ସେ ଯେଉଁ ମିଛିମିଛିଆ ଏଠି ଡିଣ୍ଡିମ ପିଟନ୍ତି ଯେ ଆମେ ସମସ୍ତେ ଜନପ୍ରତିନିଧି, ମୁଁ ବି 59ଟା ଯାକ ୱାର୍ଡ଼ର ଜଣେ ଜନପ୍ରତିନିଧି ହେଲେ ଆପଣମାନେ ମଧ୍ୟ ଜଣେ ଜଣେ ଗୋଟେ ଗୋଟେ ଏରିଆର ପ୍ରତିନିଧି, ଗୋଟେ ଗୋଟେ ୱାର୍ଡ଼ର ପ୍ରତିନିଧି, ଆମେ ସମସ୍ତେ ସମାନ। କିନ୍ତୁ ଆଜି ସେ ଯେଉଁ ସାବତ ମା ଭଳିଆ ମନୋଭାବ ରଖିଛନ୍ତି, ସାବତ ପୁଅ ଭଳିଆ ଆମକୁ ଦେଖୁଛନ୍ତି, ତା ପ୍ରତି ଆମେ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବୁ।
ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ କର୍ପୋରେଟରମାନଙ୍କ ସହ, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ଗୋଟିଏ କଥା ଯେ ଏ ସମସ୍ୟାର ସମାଧାନ କରନ୍ତୁ, ଆମକୁ ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲନ୍ତୁ ଆଉ ଆସିକି ଆମ ସହିତ ଆଲୋଚନା କରନ୍ତୁ। ଦେଖିବାକୁ ବାକି ରହିଲା କେବେ ଆସୁଛନ୍ତି ମହାନଗର ନିଗମର ମେୟର, କମିଶନର ଧାରଣା ବସିଥିବା କର୍ପୋରେଟରଙ୍କ ପାଖକୁ ଆଉ ତାଙ୍କ ଧାରଣା ଉଠୁଛନ୍ତି, ତାହା ସମୟ ହିଁ କହିବ।